ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ସୁରଜ। ଆପଣମାନେ ଦେଖୁଛନ୍ତି ଆମ ଚ୍ୟାନେଲ୍ ଦି ଇଣ୍ଟରଭ୍ୟୁ ଟିଭି। ତ ଦର୍ଶକ ବନ୍ଧୁ, ଏବେ କିଛି ଦିନ ହେଲାଣି ଗୋଟେ ଭିଡ଼ିଓ ଭାଇରାଲ୍ ଚାଲିଛି, ଯାହା ଅନୁଭବ ମହାନ୍ତିଙ୍କ ନାଁରେ। ତ ଆକ୍ଚୁଆଲି ମୁଁ ଆପଣଙ୍କୁ କହିଦେଉଛି, ଅନୁଭବ ମହାନ୍ତିଙ୍କର ଲଣ୍ଡନ ଯେଉଁ ଲଭ୍ ଇନ୍ ଲଣ୍ଡନ ସିନେମା ଆସୁଛି, ତାର ଗୋଟେ ଏଣ୍ଡିଂ ସିନ୍ ସୁଟିଂ ଚାଲିଛି।
ତମେ ତ ସବୁ ଜାଣିଛ ନା, ତ ଯିଏ ଫଟୋଟା ଅପଲୋଡ କରିଛି ସିଏ ବି କହୁଛି ହଁ ତାଙ୍କର ଏଇଟା ଦ୍ୱିତୀୟ ମ୍ୟାରେଜ ହେଇଛି, ଇଏ ସିଏ, ଯିଏ ଫଟୋଟା ଅପଲୋଡ କରିଛି।
ଆରେ ଦ୍ୱିତୀୟ ମ୍ୟାରେଜ ହେଲା, ଲଭ୍ ଇନ୍ ଲଣ୍ଡନ ସୁଟିଂ ଚାଲିଛି, ଲଭ୍ ଦ୍ୱିତୀୟ ମ୍ୟାରେଜ।
ହଁ ଯେ ସେଇଟା ମୁଁ ବି ଜାଣିଛି ହେଲା, ତମେ ବି ଜାଣିଛ, ମୁଁ ବି ଜାଣିଛି। ତ ଏମିତି ଭାଇରାଲ ହଉଛି, ଏଇଟା କଣ ଗୋଟେ ପବ୍ଲିସିଟି ଷ୍ଟଣ୍ଟ ନା କଣ?
ଆରେ ଭାଇରାଲ କଣ, ଏଇଠୁ ଖାଲି ସୁଟିଂ ଲୋକ ହିଁ ଭାଇରାଲ କରିଦେଇଛନ୍ତି ଭିଡିଓ।
ଏଣ୍ଡିଂ ସିନ୍ ତ ସେଇଟା ମ୍ୟାରେଜ୍ ସିକ୍ୱେନ୍ସ ଉପରେ। ତ ଆମର ଗଣମାଧ୍ୟମ, ଆପଣ ଗଣମାଧ୍ୟମକୁ କେଉଁ ନଜରରେ ଦେଖୁଛନ୍ତି? ଯାହା ବି ହେଲେ ଆପଣ ଗଣମାଧ୍ୟମକୁ ଗୋଟେ ଜନତାଙ୍କର ତୃତୀୟ ସ୍ତମ୍ଭ ହିସାବରେ ଦେଖୁଛନ୍ତି। ଯଦି ଗଣମାଧ୍ୟମ ଆପଣମାନଙ୍କ ପାଖକୁ କେଉଁ ଖବର ପହଞ୍ଚିବା ଦରକାର? ନିହାତି ସତ ଖବର ପହଞ୍ଚିବା ଦରକାର। ତ ମୁଁ କେଉଁ ଟିଭିର ନାଁ ନେବିନି, ମାନେ କେଉଁ ଚ୍ୟାନେଲର ନାଁ ନେବିନି। ତ ସେ ଚ୍ୟାନେଲ କ'ଣ କରୁଛି, ଗୋଟେ ସେଇ ବିବାହର ଗୋଟେ ଫଟୋ ଲିକ୍ ହେଇଯାଇଛି। ତ ତାକୁ ଇଏ କ'ଣ କରୁଛନ୍ତି, ଟିକେ ବଢ଼େଇ ଚଢ଼େଇ କହୁଛନ୍ତି କି ଅନୁଭବଙ୍କର ଦ୍ୱିତୀୟ ମ୍ୟାରେଜ୍ ହେଉଛି। ତ ଇଏ ସିଏ ସିଏ ଇଏ ମାନେ ବହୁତ ଲଗେଇକି କହୁଛନ୍ତି। ଲାଷ୍ଟକୁ ଏଣ୍ଡିଂରେ ଦୋଷ କାଟିବା ପାଇଁ କହୁଛନ୍ତି ଏଇଟା ଏକ ସିନେମାର ସିନ୍ କି ସତ ତାହା ଆମେ ସ୍ପଷ୍ଟ କରିପାରୁନାହୁଁ। ଯଦି ସ୍ପଷ୍ଟ କରିପାରୁନାହାନ୍ତି, ତେବେ ଆପଣ ଭିଡ଼ିଓ ବନେଇକି କାହିଁକି ଛାଡ଼ୁଛନ୍ତି? ଯଦି ଆପଣଙ୍କର କାମ ହେଉଛି ଗୋଟେ କଥାକୁ ମୂଳ ପର୍ଯ୍ୟନ୍ତ ଯାଇକି ତଦନ୍ତ କରିବା, ତ ଯେହେତୁ ଆପଣ ଗଣମାଧ୍ୟମ, ତ ସତ ଖବରଟା ହିଁ ଦିଅନ୍ତୁ। ତ ଆପଣ ମିଛ ଖବର ଦେଉଛନ୍ତି, ତାପରେ ଲାଷ୍ଟକୁ କହିଦେଉଛନ୍ତି ଏଇଟା ସତ କି ଆମର ଗୋଟେ ସିନେମାର ସିନ୍, ତ ଆମେ ଏବେ ଯାଏଁ ସ୍ପଷ୍ଟ କରିପାରୁନୁ। ତା ଦେହରେ ପୁଣି କହିଛନ୍ତି କି ଆମେ ଅନୁଭବ ମହାନ୍ତିକୁ ଯୋଗାଯୋଗ କରିବାକୁ ଚାହୁଁଛୁ, କୌଣସି ଯୋଗାଯୋଗ ହେଇପାରୁନାହାନ୍ତି। ସେ କ'ଣ ମାନେ ଅଲଗା କୁଆଡ଼େ ପଳେଇଲେ? ସେ ବା ଅଛନ୍ତି। ତ ମୁଁ ଆପଣଙ୍କୁ କହିଦେଉଛି କ'ଣ ସତ ଘଟଣା। ସତ ଘଟଣାଟି ଏଇଆ, ଲଭ୍ ଇନ୍ ଲଣ୍ଡନର ଏଣ୍ଡିଂ ସିନ୍, ଆମର ଏଣ୍ଡିଂ ସିନ୍, ତ ସେଇଟା ମ୍ୟାରେଜର ଗୋଟେ ଫ୍ରିକ୍ୱେନ୍ସ ରହୁଛି। ତ ସେଇ ସିନ୍ଟା ସୁଟ୍ ଚାଲିଛି। ଆପଣଙ୍କୁ ଗୋଟେ ଭିଡ଼ିଓ ବି ମୁଁ ଆପଣଙ୍କୁ ଦେଖେଇଦେବି ମୋ ସ୍କ୍ରିନ୍ରେ। ଆପଣଙ୍କୁ ଦେଖନ୍ତୁ ଏଇ ଭିଡ଼ିଓଟି, ଏ ଭିଡ଼ିଓଟି ଆପଣଙ୍କୁ ଦେଖାଉଛି। ତ ଆପଣ ଡ୍ରେସ୍ରୁ ଜାଣିପାରୁଥିବେ। ତ ସେଇଠି ମ୍ୟାଡ଼ାମ୍, ତ ଅବଶ୍ୟ ଅନୁଭବ ମହାନ୍ତିଙ୍କର ମୁହଁ ଦେଖାଯାଉନି, ମୁଁ ଏଇଟା ମାନୁଛି, ଅନୁଭବ ମହାନ୍ତିଙ୍କର ମୁହଁ ଦେଖାଯାଉନି। କ୍ୟାମେରା ଲାଗିଛି, ଗୋଟେ ମ୍ୟାରେଜର ପୁରା ସେଟ୍ ଅଛି। ହେଇ ଦେଖନ୍ତୁ, ଅନୁଭବ ମହାନ୍ତି ଚୁଟି ତାଙ୍କର ସାଇଜ୍ କରୁଛନ୍ତି। ଏ ଭିଡ଼ିଓଟାକୁ ଆପଣ ସ୍ଲୋ କରିକି ଦେଖିପାରିବେ। ତ ଅନୁଭବ ମହାନ୍ତି ଚୁଟି ସାଇଜ୍ କରୁଛନ୍ତି। ଆଉ ସେ ଯେଉଁ ସିନ୍ଟା, ତ ଆପଣଙ୍କୁ କ'ଣ ଲାଗୁଛି, ଏଇଟା ଗୋଟେ କ'ଣ ସତ ମ୍ୟାରେଜ୍ ନା ଗୋଟେ ସିନ୍ ସୁଟିଂ ଚାଲିଛି? ତ ଏଇ ଜିନିଷଟାରେ ଗୋଟେ ଫଟୋ, ଜଣେ ଭାଇ ଫଟୋ ଉଠେଇଛନ୍ତି, ତାଙ୍କ ନାଁ ବି ମୁଁ ନେବାକୁ ଚାହିଁବିନି। ସିଏ ବି ଗୋଟେ ଦେଖନ୍ତୁ, ସିଏ ବି କେମିତି ଖେଳ ଖେଳୁଛନ୍ତି।
ନାଇଁ, ଆପଣ ପାଟିରୁ ଟିକେ ସ୍ପଷ୍ଟ ଜାଣିବା ପାଇଁ ଚାହୁଁଛୁ ଯେ ପ୍ରକୃତରେ ଅନୁଭବ ମହାନ୍ତି ଆଉ ଥରେ ବାହା ହେଇଯାଇଛନ୍ତି?
ହଁ, ଏକ୍ଜାକ୍ଟଲି, ଅଲମୋଷ୍ଟ ଆପଣ ସେୟା କହିପାରନ୍ତି। ଅନୁଭବ ବାହା ହେଇଛନ୍ତି, ଦ୍ୱିତୀୟ ଥର ପାଇଁ ବାହା ହେଇଛନ୍ତି।
କୋଉଠି, କାହାକୁ, କେବେ?
ଦେଖନ୍ତୁ, ସେଇ ଜିନିଷ ତ ମୁଁ କେବେ କହିପାରିବିନି ବର୍ତ୍ତମାନ, ଯେହେତୁ ବର୍ତ୍ତମାନ କିଛି ପବ୍ଲିକଲି କହିବା ପାଇଁ ମତେ ଯଦି ମନା କରାହେଇନି, କିନ୍ତୁ ମୋ ଦୃଷ୍ଟିରୁ ବର୍ତ୍ତମାନ କହିବାଟା ଉଚିତ ହେବନି।
ଇଏ ବହୁତ ବଡ ଖବର ଓଡ଼ିଶା ପାଇଁ। ଓଡ଼ିଶାବାସୀ ଦେଖିବା ପାଇଁ ଚାହିଁବେ, ଜାଣିବା ପାଇଁ ଚାହିଁବେ। ଆପଣ ହିରୋ ହବା ପାଇଁ ଯାଉଛନ୍ତି ଯେ ଏତେ ବଡ ଘଟଣାର ଆପଣ ପର୍ଦ୍ଦାଫାଶ କରିବେ। ରାକେଶ ବାବୁ, ସୁଯୋଗ।
ସିଏ ବି କହୁଛନ୍ତି ଏଇଟା ସତ କି ମିଛ। ଆପଣ ଯଦି ଗୋଟେ ଜାଗାରେ ଫଟୋ ଉଠାଉଛନ୍ତି, ତ ତାହାର ସତ ଯଦି ଆପଣ ଗଣମାଧ୍ୟମକୁ କହିଦେଉନାହାନ୍ତି କାହିଁକି? ଗଣମାଧ୍ୟମକୁ କହୁନାହାନ୍ତି, ସିଏ କଥାଟାକୁ ଇଏ କରିକି ରଖୁଛନ୍ତି, ଆପଣ ଆସିଲେ ଜାଣିଯିବେ। ତ ଆପଣ ଫଟୋଟାକୁ ଯଦି ସୋସିଆଲ ମିଡ଼ିଆରେ ଅପଲୋଡ଼ କରୁଛନ୍ତି, ତ ତାର ସତଟା ବି ଜଣେଇଦେବେ ନା। ତ ଏଇଟାକୁ ଯେଉଁ ଅଧା ଆପଣ ରଖୁଛନ୍ତି, ତ ପବ୍ଲିକ ଏଠି କ'ଣ ଜାଣିଲେ? ତ ଅନୁଭବ ମହାନ୍ତି ଆଉ ଗୋଟେ ବାହା ହେଲେ, ତ ତାଙ୍କର ଛାଡ଼ପତ୍ର ହେଇନି, ଆଉ ଗୋଟେ ବାହା ହେଲେ। ତ ଏଇଟା କ'ଣ? ଏଇଟା ଗୋଟେ ଭୁଲ। ତ ମୁଁ କହିବାକୁ ଚାହୁଁଛି, ଆମ ଟୁଟୁ ବାବୁ ବି କହିଲେ ବାରିପଦାରେ ସୁଟିଂ ଚାଲିଛି, ତ ଏଇଟା ଗୋଟେ ସୁଟିଂର ସିନ୍। ଆପଣଙ୍କୁ ଟୁଟୁ ବାବୁଙ୍କର ବି ଗୋଟେ କ୍ଲିପ୍ ଏ ଭିଡ଼ିଓରେ ଆଡ଼୍ କରିଦେଉଛି। ଟୁଟୁ ବାବୁଙ୍କର ବି ଭିଡ଼ିଓଟା ଆପଣ ଦେଖନ୍ତୁ।
ଏ ଫଟୋଟି ଫଲ୍ସ ବୋଲି ଆପଣ କହୁଛନ୍ତି, ତ କିଛି ସିନେମାର ଫଟୋ କି? ସିନେମା ଯେହେତୁ ତାଙ୍କର ବର୍ତ୍ତମାନ ସମୟରେ
ବର୍ତ୍ତମାନ ସେ ବାରିପଦା ସୁଟିଂ କରୁଛି। ବାରିପଦା ସୁଟିଂ କରୁଛି। ତାର coming picture Love in London. Maybe ସେ ଫଟୋ ହେଇପାରେ, ମୁଁ ଜାଣିନି, ମୁଁ ଦେଖିନି, ଦେଖିଲେ।
ତ ଦେଖିଲେ ଟୁଟୁ ବାବୁ ଏଇଠି କ'ଣ କହୁଛନ୍ତି, ବାରିପଦାରେ ଗୋଟେ ଫିଲ୍ମର ଗୋଟେ ସୁଟିଂ ସିନ୍ ସୁଟିଂ ଚାଲିଛି। ତ ଏଇଠୁ ଆପଣ ଜାଣିପାରନ୍ତୁ କି ଏଇଟା କୌଣସି ବିବାହ ନୁହଁ କି କିଛି ନୁହଁ। ଏଇଟା କେବଳ ଆମର ଗଣମାଧ୍ୟମ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ତ ସତ ଯେଉଁଟା ସେଇଟା ଦେଖାନ୍ତୁ। ତ ସେ ଚ୍ୟାନେଲ୍ ନାଁ ମୁଁ କନକ ନ୍ୟୁଜ୍ କଥା କହୁନି। କନକ ନ୍ୟୁଜ୍ର ସିଏ ଯେଉଁଟା ତଦନ୍ତ କଲେ, ସେ ଯେଉଁ ଯାଏଁ ଠିକ୍ ସେ ଜାଣିବାକୁ ଚାହିଁଲେ, ତ ତାଙ୍କ କଥା ମୁଁ କହୁନି। ଆଉ ଗୋଟେ ଯିଏ କରିଛନ୍ତି ତାଙ୍କ ନାଁ ମୁଁ ନେବାକୁ ଚାହୁଁନି। ତ ସିଏ ଯେଉଁଟା କରିଛନ୍ତି ସବୁ ତ କହିଦେଲେ, ଲାଷ୍ଟକୁ କହୁଛନ୍ତି।
ଆମେ ଜାଣିନୁ, ତାଙ୍କୁ ଯୋଗାଯୋଗ କରିବାକୁ ଚାହୁଁଛୁ। ମାନେ ସେ କ'ଣ କୁଆଡ଼େ ପଳେଇଲେ? ଯୋଗାଯୋଗ କରିବାକୁ ଚାହୁଁଛ, ଯୋଗାଯୋଗ ହେଇପାରୁନି। ସେ ବାରିପଦାରେ ଅଛନ୍ତି, ସେ ସୁଟିଂ ସାରିକି ଆସିଲେ ଆପଣ ଜାଣିଯିବେନି? ତ ଏ କଥାଟାକୁ ଆପଣ ଦୟାକରି, ଆପଣମାନଙ୍କୁ କହୁଛି, ଏ ଜିନିଷକୁ ଭାଇରାଲ କରାନ୍ତୁ ନାହିଁ। ଭାଇ ଅଲରେଡ଼ି ଅସୁବିଧାରେ ଅଛନ୍ତି। ସେ 3 ବର୍ଷ ହେଲାଣି ସେ ପରିସ୍ଥିତିରେ ସେ ଘାଣ୍ଟି ହେଉଛନ୍ତି। ଏବେ ତାଙ୍କର ଗୋଟେ ଫିଲ୍ମ ଆସୁଛି, ତ ତାଙ୍କ ଇମେଜ ଦୟାକରି ଡାଉନ୍ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଆଉ ଭାଇଙ୍କର ସିନେମା ଆସୁଛି, ସିନେମା ଚାଲିବ, ଆଉ ଯାହା ହବ ଆପଣଙ୍କ ସାମ୍ନାରେ ହବ। ଆଉ ମୁଁ ଯେତିକି ଆପଣଙ୍କୁ ପ୍ରୁଫ୍ ଦେଲି, ଆପଣଙ୍କୁ କ'ଣ ଲାଗୁଛି, ଏଇଟା ସତରେ କ'ଣ ମ୍ୟାରେଜ୍ ନା ଗୋଟେ ସିନେମାର ସୁଟିଂ ଚାଲିଛି, ତାହା ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ସହିତ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ରହୁଛି, ଜୟ ହିନ୍ଦ।